ମହାଦେବ ବୋଲ ବମ୍ ଏହି ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରାବଣର ପ୍ରଥମ ସୋମବାର ଆଉ ବାବା ଲୋକନାଥଙ୍କ ଦରବାରରେ ଲାଗିଥିଲା ଅଗଣିତ ଭକ୍ତଙ୍କ ସମାଗମ। କିଏ ମାଇଲ ମାଇଲି ଚାଲି ଆସିଛି, କିଏ ନଦୀରୁ ଜଳ ଆଣିଛି, ଆଉ କିଏ ନିଜ ମାନସିକ ପୂରଣ ପାଇଁ ମହାଦେବଙ୍କ ଶରଣ ପଶିଛି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ବାବାଙ୍କ ପାଖରେ ଜଳଲାଗି କଲେ ମିଳେ ଅକ୍ଷୟ ପୁଣ୍ୟ। ସେଥିପାଇଁ ରାତି ପାହିବା ଆଗରୁ ହିଁ ଭକ୍ତଙ୍କ ଭିଡ଼ ଜମିଥିଲା ଲୋକନାଥ ପୀଠରେ।
ଆମେ ଆସିଲୁ କୋଣାର୍କ ବୁଡ଼ରୁ ଉଠେଇକିରି ଲୋକନାଥ ବାବାଙ୍କ ପାଣି ଢାଳିଲୁ। ବହୁତ ଖୁସି ଲାଗୁଛି। ହଁ, ମାନସିକ କରିଥିଲୁ। ହଁ, ବହୁତ ଭଲ ଲାଗୁଛି। ମାସ ତ ପିଆଜ ରସୁଣ ଛାଡ଼ିକିରି, ଆଇଁଷ ଫାଇଁଷ ସବୁ ଛାଡ଼ିକିରି ଆମେ ସାଦାରେ ଖାଇକିରି ଆସୁ। ଆମେ ଆସିଥିଲୁ 4 ଜଣ।
ମୁଁ ପ୍ରଥମ ସୋମବାର ପାଣି ନେଇକି କରିବାକୁ ଆସିଛି ଲୋକନାଥ ପଦାକୁ। ଏଠି ଚନ୍ଦନପୁରରୁ ପାଣି ଉଠେଇକି ଲୋକନାଥ ପଦାରେ ଇଏ ଆନନ୍ଦ, ବହୁତ ଆନନ୍ଦ ଲାଗିଲା। ଠାକୁରଙ୍କ ଜାଗା ଆସି ଏମିତିଆ ସୁଯୋଗ ତ ସବୁବେଳେ ମିଳେନି ନା, ବର୍ଷକୁ ଥରେ ମିଳୁଛି। ମାନସିକତା ଅଛି ଯାହା, ମୁଁ ଆଉ କ'ଣ ସମସ୍ତ ଆଗରେ କହିବି ମାନସିକତା।
ବର୍ଷ ସାରା ଜଳରେ ବିରାଜମାନ ବାବା ଲୋକନାଥ। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଯାହାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ, ସେହି ପବିତ୍ର ପୀଠ ଆଜି ହୋଇଉଠିଥିଲା ସମ୍ପୂର୍ଣ୍ଣ ଶିବମୟ। ମଙ୍ଗଳ ଆଳତି ପରେ ଆରମ୍ଭ ହୋଇଥିଲା ଜଳଲାଗି। କୁଷ୍ଠାଶ୍ରମ ନିକଟରୁ ଟିକେଟ୍ ନେଇ ବ୍ୟାରିକେଡ୍ ଦେଇ ଆଗକୁ ବଢ଼ୁଥିଲେ ଭକ୍ତ। ଦୀର୍ଘ ଯାତ୍ରାର କ୍ଳାନ୍ତି ଥିଲା, କିନ୍ତୁ ମନରେ ଥିଲା କେବଳ ଗୋଟିଏ ଆକାଂକ୍ଷା, ବାବାଙ୍କ ପାଖରେ ଜଳ ଅର୍ପଣ କରିବା।
ମାନସିକ କିଛି ନୁହେଁ, ଈଶ୍ୱର ହେଲେ ସୃଷ୍ଟିକର୍ତ୍ତା, ଯିଏ ଆମକୁ, ଆମେ ନିଜେ କୌଣସି କାମ ଈଶ୍ୱରଙ୍କ ବିନା ହେଉନାହିଁ। ତେଣୁକରି ଈଶ୍ୱର ହିଁ ଯାହା ଚାହିଁବେ, ଆମେ ଯେଉଁଟା ପାଇବାକୁ ଚାହୁଁଛେ ସେଇଟା ଈଶ୍ୱର କେବେ ଦିଅନ୍ତିନି, କାହିଁକିନା ସେଥିରେ ଖରାପ ଥାଏ। ଈଶ୍ୱର ସବୁବେଳେ ଆମର ଠିକଟା କରନ୍ତି। ଆମେ ଇଚ୍ଛା ଥିଲେ ବି ଆମର ସେଇଟା ଆମେ ପାଇଥିଲେ ସୁଖ, ସେଇଟା କିନ୍ତୁ ପ୍ରକୃତ ସୁଖ ନୁହେଁ। ଈଶ୍ୱର ଯେଉଁ ଜିନିଷଟା ଦିଅନ୍ତି ତାହା ହିଁ ସୁଖ। ଇଚ୍ଛା ବହୁତ ଥିଲା କି ମୁଁ ଯାଇପାରିବି ଲୋକନାଥଙ୍କ ପୀଠ, ପାଣି ଢାଳିବି, ଏଇଟା ହିଁ ମୋର ମାନସିକ, ଆଉ ମୋର କିଛି ନାହିଁ। ଈଶ୍ୱର ତ ସିଏ ସୃଷ୍ଟିକର୍ତ୍ତା, ସିଏ ସବୁ ଜାଣନ୍ତି, ସିଏ ସବୁ ଦେବେ। ଆଉ ବ୍ୟବସ୍ଥା ଭଲ ଅଛି, ଆଉ ସମସ୍ତଙ୍କୁ ବି କହୁ ସମସ୍ତେ ବି ଆସିକି ଢାଳନ୍ତୁ। ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ହିଁ ଥିଲା କି ମୁଁ ଯେତେବେଳେ ଢାଳି ସାରିଲି, ଯାହା ହଉ ଈଶ୍ୱର ମୋ ଉପରେ ବଡ଼ କୃପା କଲେ, ମୁଁ ତାଙ୍କୁ ଆଜି ଜଳଲାଗି କରିପାରିଲି। ଏଇଟା ସବୁଠାରୁ ବଡ଼। ସମସ୍ତେ ବି ଆସନ୍ତୁ, ଈଶ୍ୱରଙ୍କ କୃପା ଲାଭ କରନ୍ତୁ, ଏଇଟା ସମସ୍ତଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ।
ହଜାର ହଜାର କାଉଡ଼ିଆଙ୍କ ଆଗମନକୁ ନେଇ ପ୍ରଶାସନ ମଧ୍ୟ ଥିଲା ସଜାଗ। ସୁରକ୍ଷା ବ୍ୟବସ୍ଥାରୁ ଆରମ୍ଭ କରି ପାନୀୟ ଜଳ ଆଶ୍ରୟ ସେଡିରୁ ଆରମ୍ଭ କରି ଭକ୍ତଙ୍କ ବିଶ୍ରାମ ପର୍ଯ୍ୟନ୍ତ ସବୁକିଛି ହୋଇଥିଲା ସୁବ୍ୟବସ୍ଥିତ। ପ୍ରାୟ 2000 ଭକ୍ତଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଲୋକନାଥ ପୀଠରେ ବହୁତ ଜନସମାଗମ ରହିଛି। ପାଖାପାଖି ରାତି 12ଟାରୁ ଦର୍ଶନ ଯେଉଁ ଆରମ୍ଭ ହେଲା ପରେ 25,000 ପାଖାପାଖି ଲୋକ ଜଳ ଢାଳିଛନ୍ତି, ଦର୍ଶନ କରିଛନ୍ତି ପ୍ରଭୁଙ୍କର। ଏବେ ମଧ୍ୟ ଲାଇନ୍ କଣ୍ଟିନ୍ୟୁ କରୁଛି। ସୁରକ୍ଷା ଦୃଷ୍ଟିରୁ, ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ପୋଲିସ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି 12 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100 ପାଖାପାଖି ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ଫାୟାର ବ୍ରିଗେଡ୍ ଟିମ୍ ରହିଛି ଆଉ ଆମ୍ବୁଲାନ୍ସ ଟିମ୍, ମେଡ଼ିକାଲ ୟୁନିଟ୍ ମଧ୍ୟ ରହିଛନ୍ତି। ତେଣୁ ଜନସାଧାରଣଙ୍କ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ବାବଦରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
କାଉଡ଼ିଆଙ୍କ ଭକ୍ତି, ହର ହର ବମ୍ର ଜୟଧ୍ୱନି ଆଉ ମହାଦେବଙ୍କ ପ୍ରତି ଅପାର ଶ୍ରଦ୍ଧା ସମଗ୍ର ପରିବେଶକୁ କରିଦେଇଥିଲା ଭକ୍ତିମୟ। ଚଳିତ ବର୍ଷ 5ଟି ସୋମବାର ଥିବାରୁ ଆହୁରି ବଢ଼ିଛି ଉତ୍ସାହ। ଚଳିତ ବର୍ଷ 5ଟି ସୋମବାର ଥିବାରୁ ଆହୁରି ବଢ଼ିଛି ଉତ୍ସାହ। ପ୍ରଥମ ସୋମବାର ହିଁ ପ୍ରାୟ 30,000 ଭକ୍ତ ଜଳଲାଗି କରିଥିବା ସୂଚନା ମିଳିଛି।
ବର୍ତ୍ତମାନ ତ ଆମର 20,000 ପାଖାପାଖି ଟିକେଟ୍ ଗଲାଣି, ଆହୁରି ମଧ୍ୟ ଲମ୍ବା ଧାଡ଼ି ରହିଛି। କିନ୍ତୁ ଭକ୍ତମାନଙ୍କର ଯେ କି ଏ ବର୍ଷ ପ୍ରଥମ ପାଳି, ଶ୍ରାବଣ ମାସର ପ୍ରଥମ ପାଳିରେ ବହୁତ ଭକ୍ତଙ୍କର ସମାଗମ ହେଇଛି। କେଉଁ ବର୍ଷ ଏ ପ୍ରକାର ହେଇନଥିଲା। କିନ୍ତୁ ସେ ଭକ୍ତମାନଙ୍କର ସୁବିଧା ନିମନ୍ତେ ଆମର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ସହିତ ଆମର ଆରକ୍ଷୀ ଭାଇମାନଙ୍କର ସହଯୋଗ ନିଆଯାଇଛି, ଫାୟାରମାନଙ୍କର ସହଯୋଗ ନିଆଯାଇକରି ସମସ୍ତଙ୍କର ଏହା ଆମର ରାତ୍ର 8 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରୀ ଜୀଙ୍କ ନିକଟରେ ଜଳଲାଗି ହେବ। ଏମିତି ଜଣାପଡ଼ୁଛି ବିଭିନ୍ନ ଭକ୍ତମାନଙ୍କର ପ୍ରାୟ 40,000 ଭକ୍ତଙ୍କର ସମାଗମ ରହିଅଛି।
ଶ୍ରାବଣର ଭକ୍ତି, କାଉଡ଼ିଆଙ୍କ ଆସ୍ଥା ଆଉ ବାବା ଲୋକନାଥଙ୍କ ଅପାର ମହିମା ପୁଣି ଥରେ ଶ୍ରୀକ୍ଷେତ୍ରକୁ କରିଦେଇଛି ଶିବମୟ। ହର ହର ମହାଦେବର ଜୟଧ୍ୱନି ଭିତରେ ଆଗକୁ ବଢ଼ି ଚାଲିଛି ଭକ୍ତିର ଏହି ଅନନ୍ୟ ପରମ୍ପରା। ପୁରୀରୁ କ୍ୟାମେରାମ୍ୟାନ୍ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।